ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଅଲ୍ ଫ୍ରେଣ୍ଡସ୍ମାନଙ୍କୁ ହାପି ନ୍ୟୁ ଇୟର୍, ନ୍ୟୁ ଇୟର୍ର ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଏବେ ନୂଆ ବର୍ଷରେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ ମାଛରେ ଏବେ ଲୁଣ ହଳଦୀ ଗୋଳେଇକି ମାଛକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଲୁଣ ହଳଦୀ ଯେହେତୁ ପକେଇଛି, ସେଇଟା ଟିକେ ମିକ୍ସ ହେବ, ବୁଝିପାରିଲେ? ମିକ୍ସ ହେବା ଯାଏ ତାକୁ ଏବେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏବେ ଚୁଲିରେ କରେଇ ତେଲ ପକାଇ ସାରିଲା ପରେ, ତେଲଟା ଟିକେ ଗରମ ହେବା ପରେ ଆମେ ସେଥିରେ ଏବେ ଗୋଟେ ଗୋଟେ ମାଛ ନେଇକି ସେଥିରେ ପକାଇବା ଆରାମସେ, ବୁଝିପାରିଲେ? ତେଲ ନହେଲେ ଦେହକୁ ଛିଟକିବ ଯେ। ଆରାମସେ ଗୋଟେ ଗୋଟେ ମାଛ ନେଇକି ପକାଉଛି। ଏମିତି ମୁଁ ସବୁ ମାଛକୁ ଏବେ ପକାଇ ଦେଇଛି, ଦେଖିନିଅନ୍ତୁ। ଦେନ୍ ଟିକେ ଗରମ। ଏବେ ସବୁ ମାଛ ପଡ଼ି ସାରିଲା ପରେ ମାଛକୁ ମୁଁ ଆସ୍ତେ ଆସ୍ତେ ଲେଉଟେଇବି, ଠିକ୍ ଅଛି? ଦେଖନ୍ତୁ, ମାଛକୁ ମୁଁ ଏବେ ଲେଉଟେଇ ଦେଇଛି। ସବୁ ମାଛକୁ ଲେଉଟେଇ ସାରିଲା ପରେ ଆଉ ଟିକେ ମାଛଟା ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମାଛ ଭଜା ଏବେ ରେଡ଼ି। ବୋଉ ମାଛ କାଟିଦେଲା, ଧୋଇଦେଲା, ମୁଁ ଏବେ ତାକୁ ଚୁଲିରେ ଭାଜିଦେଲି। ଆଉ ଦେଖିଲେ ତ, ଏବେ ମାଛକୁ କାଢ଼ି ନେବା। ଦେନ୍ ଆଉ ଯେଉଁ ମାଛ ଅଛି ପକାଇଦେବା। ଦେଖନ୍ତୁ, ବାକି ମାଛ ମୁଁ ଏବେ ପକାଇ ଦେଇଛି, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ମାଛ ଭଜା ଏକଦମ ରେଡ଼ି। ଦେଖନ୍ତୁ, ମାଛ ଭଜା ଏବେ ପରଫେକ୍ଟ ହେଇଗଲା। ସବୁ ମାଛ ଭଜା ସରିଲା ପରେ ମୁଁ ଏବେ ତେଲ କରେଇରେ ପକାଇ ଦେଇଛି। ତେଲ ଦେଇ ସାରିଲା ପରେ ସେଥିରେ ମସଲା କଷିବା ପାଇଁ ପିଆଜ ପକାଇ ଦେଇଛି। ଗୋଟା ମସଲା ଫାଷ୍ଟ ପକାଇଦେଲି, ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ଯେଉଁ ବଟା ମସଲା ପକାଇଥିଲି ପକାଇଦେଲି। ବଟା ମସଲା ଟିକେ କଷି ହେଇସାରିଲା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ସେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିଲା ପରେ ଦେଖନ୍ତୁ, ମୁଁ ଏବେ ମାଛ ପକାଇ ଦେଇଛି। ତରକାରୀ ଏବେ ରେଡ଼ି।